ସମ୍ପୂର୍ଣ ଘର।ଖବର ପାଇ ପହଁଚିଲେ, ସହାୟତାର ହାତ ବଢ଼ାଇଲେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ସୁକିନ୍ଦା ବ୍ଲକ ଲମ୍ବ ପଞ୍ଚାୟତ ଅନ୍ତର୍ଗତ ବଣସାହିର ବୁଦୁସୁଣ୍ଡିରି ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଲମ୍ବ ପଞ୍ଚାୟତ ବଣସାହିର ବାସିନ୍ଦା ବୁଦୁସୁଣ୍ଡି ଘରେ ନିଆଁ ଲାଗି ନିଆଁରେ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ନିଆଁ କେମିତି ଲାଗିଲା ତାହା ଜଣାପଡ଼ି ନଥିବା ବେଳେ ଘଟଣାସ୍ଥଳରେ ସୁକିନ୍ଦା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁରେ ଘର ସହ ଘର ଭିତରେ ଥିବା ଆସବାବପତ୍ର ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଥିବା ବେଳେ ଖବର ପାଇ ସରପଞ୍ଚ କଳ୍ପନା ପାତ୍ର ପହଞ୍ଚିଥିବା ବେଳେ ନିଆଁ ଲାଗିଥିବା ଖବର ଶୁଣି ପୂର୍ବତନ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପହଞ୍ଚି ତାଙ୍କର ଏହି ଦୁଃଖ ସମୟରେ ସାନ୍ତ୍ୱନା ଦେବା ସହ ତାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି।
କିଣିଦେବା ଏବେ, କିଣିକି ଏବେ ପଠେଇଦେବା ସବୁ କିଣିକି ସବୁ ଲୁଗାପଟା, କମ୍ବଳ ଫମ୍ବଳ।
ଖାଇବା ପାଇଁ।
ତାକୁ ଦେ।
ତାକୁ ଦିଅ, ତାଙ୍କୁ ଗଣାଇ ୟାକୁ ଦିଅ।
ଦିଅ, ତମ ହାତରେ ଦିଅ। ଏଟା ଖାଇବା ଜିନିଷ ଅଛି ତ ସବୁ?
ଆଜ୍ଞା।
ଏବେ ତାଙ୍କୁ ଇଏ କରିଦେଲି।
ଆଜ୍ଞା।
ତାଙ୍କୁ ଜଣକୁ ନେଇଗଲେ ତାଙ୍କର ଇଏରେ କମ୍ବଳ, ଡ୍ରେସ୍ ପଟା କିଣି ଆଣିବେ ଯାଇ ତା ସାଙ୍ଗରେ ଟିକେ ନେଇଯାଏ।
ଆଜ୍ଞା।
ହେଲା, ଜଣେ ହେଲା।
ଆଜ୍ଞା।
ଠିକ ଅଛି, ଆଉ ବାକି ବ୍ୟବସ୍ଥା ଆଗେ ସେ ରହିଯା। ମୁଁ ଆସୁଛି ତାହେଲେ।